ଘୋଡାବେପାରକୁ ନେଇ ଚିନ୍ତାରେ କଂଗ୍ରେସ। ବିଜେତା ପ୍ରାର୍ଥୀଙ୍କୁ ନେଇ ଭୟରେ ଗେହଲଟ। ବିଜେତା ପ୍ରାର୍ଥୀଙ୍କୁ ଲୁଚାଇ ରଖିବାକୁ କଂଗ୍ରେସ କରିଛି ବ୍ୟବସ୍ଥା। ଡିସେମ୍ବର ୩ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। କିନ୍ତୁ ଏହା ପୂର୍ବରୁ ଏକଜିଟ୍ ପୋଲ୍ ଆକଳନ ପ୍ରକାଶ ପାଇଥିଲା। ରାଜସ୍ଥାନରେ ବିଜେପି ପ୍ରତ୍ୟାବର୍ତ୍ତନ ଏବଂ କିଛି କଂଗ୍ରେସ କ୍ଷମତା ବଜାୟ ରଖିବ ବୋଲି ପୂର୍ବାନୁମାନ କରିଛି। ଏଥିରେ କିଏ ଜିତିବ ତାହାତ ନିର୍ବାଚନ ଆୟୋଗର ଆକଳନ ପରେ ହିଁ ଜଣାପଡ଼ିବ। ଏହି ସମୟରେ ବିଜେପି ସାଂସଦ କିରୋଡୀ ଲାଲ ମୀଣା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ବିଜେପି ସାଂସଦ କହିଛନ୍ତି, ଅଶୋକ ଗେହଲଟ ପୁରା ବ୍ୟବସ୍ଥା କରି ରଖିଛନ୍ତି। ଗେହଲଟ ବେଙ୍ଗାଲୁରୁରେ ଦୁଇଟି ବଡ଼ ରିସୋର୍ଟ ବୁକ୍ କରିଛନ୍ତି ଏବଂ ନିଜର ବିଜେତା ପ୍ରାର୍ଥୀମାନଙ୍କୁ ସେଠାକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଡିସେମ୍ବର ୩ରେ ସେ ନିଜର ସମସ୍ତ ବିଜେତା ପ୍ରାର୍ଥୀଙ୍କୁ ବାହାରୁ ତାଲା ପକାଇ ରଖିବେ। କାଳେ ବିଜେପି ଆଡ଼କୁ ଢଳିବା ଭୟରେ ଗେହଲଟ ଆଗୁଆ ବ୍ୟାରିକେଡ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିରୋଡୀ ଲାଲ ମୀନା ଅଭିଯୋଗ କରିଛନ୍ତି ଯେ କଂଗ୍ରେସର ବିଧାୟକଙ୍କ ଘୋଡ଼ା କାରବାର କରିବାର ଅଭ୍ୟାସ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସମାନ ଉଦ୍ୟମ କରାଯାଉଛି। ଡିସେମ୍ବର ୩ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ୨୦୦ଟି ସିଟ୍ ମଧ୍ୟରୁ ୧୯୯ଟି ପାଇଁ ଭୋଟ ଗଣନା ହେବ। ମୀନା ସାୱାଇ ମାଧୋପୁର ଆସନରୁ ପ୍ରାର୍ଥୀ ଅଟନ୍ତି। ତେବେ ବେଙ୍ଗାଲୁରୁରେ ଦୁଇଟି ରିସୋର୍ଟ ବୁକ୍ ହୋଇଥିବା ଏବଂ କଂଗ୍ରେସ ବିଜେତା ପ୍ରାର୍ଥୀ ସେଠାରେ କିଛି ଦିନ ଲୁଚି ରହିବା ନେଇ ମୀନା ନିଶ୍ଚିତ କରିଛନ୍ତି। କଂଗ୍ରେସର ଘୋଡ଼ା କାରବାର କରିବାର ଅଭ୍ୟାସ ଅଛି, ସେମାନେ କରିବେ, ବିଜେପି ନୁହେଁ। ତେବେ ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲରେ କୌଣସି ସମାନତା ନାହିଁ, କାରଣ କେତେକ ବିଜେପିକୁ ସଂଖ୍ୟାଗରିଷ୍ଠତା ଦେଉଥିବା ବେଳେ କେହି କେହି କଂଗ୍ରେସର ବିଜୟ ହେବ ବୋଲି କହୁଥିବା ବିଜେପି କହିଛି। ଏହାକୁ ଅଧିକ ମାଇଲେଜ ଦେବାକୁ ସେ କହିଛନ୍ତି, ମୁଁ ନିଜେ ପୂର୍ବ ରାଜସ୍ଥାନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି, ଯେଉଁଠାରେ ଜୟପୁରର ଘାଟିର ଘଣିଠାରୁ ଢୋଲପୁର ପର୍ଯ୍ୟନ୍ତ, ଭରତପୁର ପର୍ଯ୍ୟନ୍ତ ୨୮ଟି ସିଟ୍ ଅଛି। ମୁଁ ସେମାନଙ୍କ ମଧ୍ୟରୁ ୨୨ ଜଣଙ୍କୁ ଭେଟିଛି ଏବଂ ମୁଁ ଦୃଢ଼ତାର ସହ କହିପାରିବି ଯେ ଏଥର ସମୀକରଣ ବିଜେପି ସପକ୍ଷରେ ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।